ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ବହୁତ ଟେଷ୍ଟୀ ଗ୍ରେଭି ବାଲା ମନଚୁରିଆନ୍ ବନେଇବା। ବହୁତ ଟେଷ୍ଟି ବନିବ। ଆପଣ ଗ୍ରେଭି ତ ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ତ ନିଶ୍ଚିନ୍ତ ସେୟାର କରନ୍ତୁ। ମନଚୁରିଆନ୍ ମଧ୍ୟ ଆପଣଙ୍କୁ ଏଠି କାଟିକି ଦେଖାଉଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ ବନେଇଛି ଆଉ ବହୁତ ଟେଷ୍ଟି ବନେଇଛି। ଚାଲନ୍ତୁ, ଏବେ ଆଉ ଲେଟ୍ ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବନ୍ଧାକୋବି ନେଇଛି। ବନ୍ଧାକୋବିକି ଏବେ ଆମେ କାଟିବା। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିକି ଟିକେ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଆପଣଙ୍କ ପାଖରେ ଯଦି ଏମିତି ଗ୍ରେଟର ଅଛି, ତାହେଲେ ଆପଣ ଏଇ ଗ୍ରେଟର ସାହାଯ୍ୟରେ ବନ୍ଧାକୋବିକି ଭଲ ଭାବରେ କଦ୍ଦୁକସ କରିନେବେ। ମୋ ପାଖରେ ଚପର ଅଛି, ମୁଁ ଚପର ସାହାଯ୍ୟରେ ବନେଇବି। ବହୁତ ସହଜରେ କମ୍ ସମୟରେ ବନିଯିବ। ଆପଣ ଦେଖିପାରୁଥିବେ। ଏବେ ଚପର ନେବା, ସେଥିରେ କାଟି ରଖିଥିବା ଆମର ବନ୍ଧାକୋବିକି ଦେବା ଆଉ ତାକୁ ଚପିଂ କରିବା। ଆପଣଙ୍କ ପାଖରେ ଗ୍ରେଟର ନାହିଁ କିମ୍ବା ଚପର ନାହିଁ, ତାହେଲେ ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ପାଖରେ ତ ମିକ୍ସି ଥିବ। ଆପଣ କ'ଣ କରିବେ ନା, ମିକ୍ସି ଜାର୍ରେ ବନ୍ଧାକୋବିକି ଛୋଟ ଛୋଟ ପିସ୍ କରିକି ସେଥିରେ ଦେବେ। ତାପରେ ଆପଣ କ'ଣ କରିବେ ନା, ମିକ୍ସି ଚଲେଇବେ, ବନ୍ଦ କରିବେ, ଚଲେଇବେ, ବନ୍ଦ କରିବେ। ଏହିପରି ପ୍ରୋସେସ୍ରେ ଆପଣ କରିବେ। ଯେତେବେଳେ ଆପଣଙ୍କର ବନ୍ଧାକୋବି ଏହିପରି ବନିଯିବ ନା, ସେତେବେଳେ ଆପଣ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବେ। ଆପଣ ଏଠି ଦେଖିପାରୁଥିବେ ମୋର ଚପରରେ କେତେ ବଢ଼ିଆ ସେ ଏଠି ଚପିଂ ହେଇଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ବନ୍ଧାକୋବିକୁ ଗ୍ରେଟ୍ କରିସାରିଲା ପରେ ଚାଲନ୍ତୁ ନେକ୍ସଟ ଭେଜିଟେବଲକୁ ଗ୍ରେଟ୍ କରିବା। ସେଇ ସେମ୍ ଚପର ନେବା। ଗୋଟେ ଗାଜରକୁ ଚୋପା ଛଡ଼େଇ ସାରିଲା ପରେ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି। ଏବେ ଆମେ ସେ ଚପରରେ ଦେବା, ତାକୁ ମଧ୍ୟ ଭଲ ଭାବରେ ଚପିଂ କରିବା। ଦେଖନ୍ତୁ, ଗାଜର ମଧ୍ୟ ଆମର କେତେ ସହଜରେ ଏଠି ଚପିଂ ହେଇଗଲା। ଯେଉଁ ମିକ୍ସିଂ ବାଉଲରେ ଆମେ କୋବିକୁ ରଖିଥିଲେ, ସେଥିରେ ଆମେ ଗାଜରକୁ ମଧ୍ୟ ଟ୍ରାନ୍ସଫର୍ କରିବା। ଚାଲନ୍ତୁ, ଏଠି ହାଫ୍ ଟି ସ୍ପୁନ୍ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଆମେ ତାକୁ ହାତରେ ଭଲ ଭାବରେ ମିକ୍ସ କରିବା। ଲୁଣ ଏଠି ମୁଁ ଜଷ୍ଟ ମିକ୍ସ କରିଛି। ଏବେ ଆପଣଙ୍କୁ ମୁଁ ଏଠି କୋବି ଆଉ ଗାଜରକୁ ଚିପୁଡ଼ିକି ଦେଖାଉଛି। ଦେଖନ୍ତୁ, ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ତାକୁ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ସେଥିରେ ଆମର କ'ଣ ହେବ ନା, ଭଲ ଭାବରେ କୋବି ଗାଜରରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ। 10 ମିନିଟ୍ ପରେ ମୁଁ ଏଠି ଚିପୁଡ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେଇଠି ପାଣି ଛାଡ଼ୁଛି। ଦୁଇ ହାତରେ ପ୍ରେସ୍ କରିକି ଆପଣ କୋବି ଗାଜରକୁ ଚିପୁଡ଼ି ନେବେ। ଯଦି ଆପଣ ଏମିତି ପ୍ରୋସେସ୍ରେ ମନଚୁରିଆନ୍ ବନାଉନାହାନ୍ତି, ଡାଇରେକ୍ଟ ଯେତେବେଳେ ଆପଣ ଲୁଣ ପକାଇବେ, ସେତେବେଳେ ଆପଣଙ୍କର ଭେଜିଟେବୁଲ୍ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ, ତ ମନଚୁରିଆନ୍ ଆପଣଙ୍କର ଭଲ ବନିବନି। ଆପଣ କ'ଣ କରିବେ, ଏମିତି ହାତରେ ପ୍ରେସ୍ କରିବେ, ନହେଲେ ଆପଣଙ୍କ ସୂତା କପଡ଼ା ନେଇକି ମଧ୍ୟ ତାକୁ ପ୍ରେସ୍ କରିକି ଡ୍ରାଏ କରିପାରନ୍ତି। ଆଉ ଯେଉଁ ଏକ୍ସଟ୍ରା ଆପଣ ଦେଖିପାରୁଛନ୍ତି ଏଠି ପାଣି ବାହାରିଲା, ଏ ପାଣିକୁ ଆମେ ବିଲକୁଲ ବି ୱେଷ୍ଟେଜ୍ ଯିବାକୁ ଦେବାନି। ଏ ପାଣିକୁ ଆମେ ରଖିବା। ଯେତେବେଳେ ଆମେ ଗ୍ରେଭି ବନେଇବାକୁ ଏକ୍ସଟ୍ରା ପାଣି ଦେଉଛେ, ସେତେବେଳେ ଆପଣ ଏ ପାଣିକି ୟୁଜ୍ କରିପାରିବେ। ଏବେ ଆମେ ତାକୁ ଗୋଟେ ସାଇଡ଼୍ କରି ରଖିବା। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ମିକ୍ସିଂ ବାଉଲ୍ ନେବା। ଯେଉଁ ଗାଜର କୋବିକୁ ଆମେ ଡ୍ରାଏ କରି ରଖିଥିଲେ, କେତେ ବଢ଼ିଆ ସେ ଡ୍ରାଏ ହେଇଛି ଆପଣ ଦେଖିପାରୁଥିବେ। ଏବେ ସେ ମିକ୍ସିଂ ବାଉଲରେ ଆମର ଏଇ ଭେଜିଟେବୁଲକୁ ପକାଇବା। ଆପଣ ଏଠି ଚାହିଁଲେ ଅଲଗା କିଛି ଭେଜିଟେବୁଲ୍ ପକାଇ ପାରନ୍ତି, କ୍ୟାପ୍ସିକମ୍ ମଧ୍ୟ ପକାଇ ପାରନ୍ତି। ମୁଁ କିନ୍ତୁ ଏଠି ଗାଜର ଆଉ ବନ୍ଧାକୋବିରେ ବନେଇଛି। ଗୋଟେ ବଡ଼ ଚାମଚ ଏଠି ଅଦା ରସୁଣ ପେଷ୍ଟ ପକାଇବା। ଆଉ ମଞ୍ଚୁରିଆନକୁ ଟିକେ ଚଟପଟା ବନେଇବା ପାଇଁ ହାଫ୍ ଟି ସ୍ପୁନ୍ ଏଠି ଚାଟ୍ ମସଲା ପକାଇବା। ହାଫ୍ ଟି ସ୍ପୁନ୍ ନର୍ମାଲ୍ ଚିଲି ପାଉଡ଼ର ପକାଇବା। ଆପଣ ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ଚିଲି ପାଉଡ଼ରର କ୍ୱାଣ୍ଟିଟି ଏଠି ଅଧିକା କରିନେବେ। ହାଫ୍ ଟି ସ୍ପୁନ୍ ଏଠି ଗୋଲମରିଚ ପାଉଡ଼ର ପକାଇବା। 1 table spoon Kashmiri chilli powder ପକାଇବା। କାଶ୍ମୀରୀ ଚିଲି ପାଉଡ଼ର ରାଗ ହୁଏନି, କଲର୍ ଦିଏ। କାରଣ ଆମେ କୌଣସି ଏଠି କଲର୍ ୟୁଜ୍ କରୁନି, ସେଥିପାଇଁ କାଶ୍ମୀରୀ ଚିଲି ପାଉଡ଼ରର କ୍ୱାଣ୍ଟିଟି ଟିକେ ଅଧିକା କରିନେବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆପଣ ଏଠି ଟିକେ ଦେଖିକି ପକାଇବେ, କାରଣ ଆମେ କୋବି ଗାଜରରେ ପ୍ରଥମରୁ ଲୁଣ ପକାଇଥିଲେ, ସେଥିପାଇଁ ଏଠି ଲୁଣ ଟିକେ କମ୍ ପକାଇବେ। 2ରୁ 3ଟି କଞ୍ଚା ଲଙ୍କାକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ଏବେ ପକାଇବା। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଏଠି କଞ୍ଚା ଲଙ୍କାକୁ ସ୍କିପ୍ କରିନେବେ। କୋବି ଆଉ ଗାଜରକୁ ବାଇଣ୍ଡ କରିବା ପାଇଁ ଆମେ ଏଠି ଗୋଟେ ବଡ଼ ଚାମଚ ମଇଦା ପକାଇବା। 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରି ବାଇଣ୍ଡ କରିବା। ଯଦି ଭଲ ଭାବରେ ବାଇଣ୍ଡ ହେଇପାରୁନି, ତାହେଲେ ଆପଣ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇ ପାରନ୍ତି। ଦେଖିପାରୁଥିବେ, ମୁଁ ଏଠି ବାଇଣ୍ଡ କରି ଚେକ୍ କରୁଛି। ବାଇଣ୍ଡ ତ ହେଉଛି, କିନ୍ତୁ ମୋତେ ଲାଗୁଛି ଆଉ ଟିକେ କର୍ଣ୍ଣଫ୍ଲୋର୍ ଆବଶ୍ୟକ। ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ଏଠି କର୍ଣ୍ଣଫ୍ଲୋର୍ ପକାଇ ତାକୁ ଭଲ ଭାବରେ ମିକ୍ସ କରି ବାଇଣ୍ଡ କରିବା। ଆପଣ ଏଠି ଦେଖିପାରିଲେ ଆମର ମଞ୍ଚୁରିଆନର ସେପ୍ ବହୁତ ବଢ଼ିଆ ସେ ବନୁଛି। ଏବେ ଚାଲନ୍ତୁ ସବୁଗୁଡ଼ିକ ବନେଇବା।
ସବୁ ମନଚୁରିଆନ୍ ବଲ୍ ବନେଇ ସାରିଲା ପରେ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ ଏବେ ଫ୍ରାଏ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ସେଥିରେ କିଛି ଅଧିକ ତେଲ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିଥିଲି। ତେଲ ଆମର ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ସେଥିରେ ଆମେ ଆମ ମନଚୁରିଆନ୍ ବଲ୍କୁ ଆଡ଼୍ କରିବା। କଡ଼େଇରେ ଯେତିକି ଜାଗା ହେଉଛି ସେତିକି ହିଁ ଦେବେ, ତାଠାରୁ ଅଧିକ ଦେବେନି, ନହେଲେ ଆପଣଙ୍କ ମନଚୁରିଆନ୍ ବଲ୍ ଭାଙ୍ଗିଯିବ। ସେଥିପାଇଁ ଆପଣ ମୁଁ ଯେମିତି ପ୍ରୋସେସ୍ରେ ଫ୍ରାଏ କରୁଛି, ଆପଣ ସେଇ ପ୍ରୋସେସ୍ରେ ଫ୍ରାଏ କରିବେ, ଆପଣଙ୍କର ସବୁ ସାଇଡ଼୍ ପରଫେକ୍ଟ ଏଠି ଛାଣି ହେବ। ଦେଖିପାରୁଥିବେ, ଆମ ମନଚୁରିଆନ୍ ବଲ୍ ସବୁ ସାଇଡ଼୍ ଗୁଡ଼ିକ ପରଫେକ୍ଟ ଏଠି ଛାଣି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଜାଲିକୁ ଟ୍ରାନ୍ସଫର୍ କରିବା। ଆମେ ଏଠି କୌଣସି ଫୁଡ଼୍ କଲର୍ ୟୁଜ୍ କରିନେ, ତଥାପି ଆମ ମନଚୁରିଆନ୍ ବଲ୍ କେତେ ବଢ଼ିଆ କଲର୍ ଆସିଛି ଆପଣ ଦେଖିପାରୁଥିବେ। ଫୁଡ଼୍ କଲର୍ ୟୁଜ୍ କରନ୍ତୁନି, ଯାହା ଆମର ସ୍ୱାସ୍ଥ୍ୟ ପାଇଁକି ଭଲ ନୁହେଁ ବା ହିତକର ନୁହେଁ। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକୁ ବ୍ୟାଚ୍ ବ୍ୟାଚ୍ କରି ଫ୍ରାଏ କରିବା। ଦେଖିପାରୁଥିବେ, ଏ ବ୍ୟାଚ୍ ମଧ୍ୟ ଆମର ପରଫେକ୍ଟ ଫ୍ରାଏ ହେଇଗଲା। ଏବେ ଆମେ ତାକୁ ଗୋଟେ ଜାଲିକୁ ଟ୍ରାନ୍ସଫର୍ କରିବା। ଏଠି ଆମର ସବୁ ମନଚୁରିଆନ୍ ବଲ୍ ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିବା। ପ୍ୟାନ୍ରେ ଆମେ ଏବେ 2ରୁ 3 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ଗୋଟେ ବଡ଼ ଚାମଚ ଏଠି ଫାଇନ୍ ଚପ୍ କରି ରଖିଥିବା ଅଦାକୁ ପକାଇବା। ଗୋଟେ ଚାମଚ ଫାଇନ୍ ଚପ୍ କରି ରଖିଥିବା ରସୁଣକୁ ପକାଇବା ଆଉ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଅଦା ରସୁଣ ଫ୍ରାଏ ହେବା ଭିତରେ ଚାଲନ୍ତୁ ମୁଁ ଏଠି କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଇ ନେଉଛି। ଦୁଇଟି ପିଆଜକୁ ମୁଁ ଏଠି ଫାଇନ୍ ଚପ୍ କରି ନେଇଛି। କିଛି ଗ୍ରୀନ୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍, ଆପଣଙ୍କ ପାଖରେ ଯଦି ରେଡ଼୍ କ୍ୟାପ୍ସିକମ୍ ଅଛି ତାହେଲେ ଆପଣ ରେଡ଼୍ ମଧ୍ୟ ନେଇପାରନ୍ତି। ଆଉ 2ରୁ 3ଟି କଞ୍ଚା ଲଙ୍କାକୁ ଚିରା ଲଗେଇକି ନେଇଛି। ଅଦା ରସୁଣ ଆମର ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ପିଆଜକୁ ପକାଇବା, ତାକୁ ମଧ୍ୟ ହାଲକା ଭାଜିବା। ଦେଖିପାରୁଥିବେ, ଏଠି ପିଆଜ ମଧ୍ୟ ଆମର ସଫ୍ଟ ହେଇଗଲା। ଏବେ ଆମେ କଞ୍ଚା ଲଙ୍କା ପକାଇବା, ଯାହାକୁ ଆମେ ଚିରା ଲଗେଇକି ରଖିଥିଲେ। କଞ୍ଚା ଲଙ୍କା ମଧ୍ୟ ଆମର ଏଠି ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଆମେ କ୍ୟାପ୍ସିକମ୍କୁ ପକାଇବା। ଆଉ କିଛି ସ୍ପ୍ରିଙ୍ଗ ଓନିଅନ୍କୁ କାଟିକି ରଖିଥିଲି, ଏବେ ତାକୁ ମଧ୍ୟ ପକାଇବା ଆଉ ତାକୁ ଫ୍ରାଏ କରିବା। ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ଭେଜିଟେବଲ୍ ଆମର ହାଲକା ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ 2 ଚାମଚ ଏଠି ସୋୟା ସସ୍ ପକାଇବା, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ପକାଇବା, 2 ଚାମଚ ଟମାଟୋ ସସ୍ ପକାଇବା, 2 ଚାମଚ ଆମେ ସେଜୱାନ ସସ୍ ପକାଇବା, ଗୋଟେ ଚାମଚ ଭିନେଗାର ପକାଇବା, ହାଫ୍ ଟି ସ୍ପୁନ୍ ଏଠି ଗୋଲମରିଚ ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଟିକେ କମ୍ ପକାଇବେ, କାରଣ ସୋୟା ସସ୍ ଟିକେ ଲୁଣିଆ ଥାଏ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିବା। ସବୁକିଛି ଆମର ଏଠି ଭଲ ଭାବରେ ମିକ୍ସ ହେଇଯାଇଛି। କୋବି ଗାଜରର ଯେଉଁ ପାଣି ଆମେ ବାହାର କରି ରଖିଥିଲେ, ସେ ପାଣିକୁ ଆମେ ଏଠି ଦେବା, ତାକୁ ଭଲ ଭାବରେ ଗୋଳେଇବା। ଏଠି ମୁଁ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଆମେ ସେଥିରେ ପାଣି ଦେଇ ତାର ଗୋଟେ ଘୋଳ ବନେଇବା। ଏବେ ଆମେ ସେ କର୍ଣ୍ଣଫ୍ଲୋର୍ ପାଣିକୁ ଆମର ଗ୍ରେଭିରେ ଦେବା। ଗ୍ରେଭିର ଟେକ୍ସଚର୍ ଆମର ଗାଢ଼ା ଆସିବ, ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ଗୋଳେଇକି ଦେଇଛି। ଦେଖିପାରୁଥିବେ, ଭଲ ଭାବରେ ମିକ୍ସ କଲା ପରେ କେତେ ବଢ଼ିଆ ସେ ଆମର ଗ୍ରେଭି ଗାଢ଼ା ହେଇଗଲା। ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିବା। ଛାଣି ରଖିଥିବା ମନଚୁରିଆନ୍ ବଲ୍ ମଧ୍ୟ ଆପଣଙ୍କୁ ଏଠି ଛିଡ଼େଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଭିତରୁ ସଫ୍ଟ ବନିଛି। ଗ୍ରେଭି ମଧ୍ୟ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଛାଣି ରଖିଥିବା ମନଚୁରିଆନ୍ ବଲ୍କୁ ପକାଇ ତାକୁ 1ରୁ 2 ମିନିଟ୍ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏଠି ଫୁଟିବା ଆମର 1ରୁ 2 ମିନିଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଦେଖିପାରୁଥିବେ, ଆମର ଗ୍ରେଭି ବାଲା ମନଚୁରିଆନ୍ କେତେ ବଢ଼ିଆ ଦେଖାହେଉଛି, କେତେ ଟେଷ୍ଟି ବନେଇଛି। ଏବେ ସ୍ପ୍ରିଙ୍ଗ ଓନିଅନ୍କୁ ଟିକେ ଉପରେ ପକାଇବା, ତାକୁ ସଜେଇବା। ଆପଣଙ୍କୁ ଯଦି ଗ୍ରେଭି ବାଲା ମନଚୁରିଆନ୍ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।